ଦେଖିଲ, ଦେଖିଲ ତ ମଥୁରୀ?
ଆଜ୍ଞା।
ଏ କାକାର ବ୍ରେନ୍ କେତେ ସାର୍ପ ଦେଖିଲ ତ?
ଆଉ ହଁ।
କାକା ଡାହାଣୀ ହେଇ ଲାଗେ, ଗୁଣିଆ ହେଇ ଝାଡ଼େ।
ଆପଣଙ୍କୁ ମାନିବା ପାଇଁ ପଡିବ ଆଜ୍ଞା।
କେମିତି କେମିତି?
ଆଜ୍ଞା, କଳସ ବସେଇ ପୂଜା କରିବାକୁ ଟଙ୍କା ଦେଲେ ଆପଣ।
ହଁ।
ମଦ ପିଆଇ ଖଣ୍ଡା ଯୁଦ୍ଧ କରିବା ପାଇଁ ଟଙ୍କା ଦେଲେ ଆପଣ।
ଆରେ, ୟାକୁ ହିଁ କହନ୍ତି ରାଜନୀତି। ହିନ୍ଦୁ ଭାବିବେ କାକା ଆମର, ମୁସଲମାନ ଭାବିବେ କାକା ଆମର।
ଆପଣ ନିହାତି ମୂର୍ଖ ଗୁଡାକ ଆଜ୍ଞା।
ନାଇଁ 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 ମଥୁରୀ।
ଆଜ୍ଞା।
ଆରେ, ସେମାନେ ମୂର୍ଖ ନୁହନ୍ତି।
ଆଜ୍ଞା।
ଲୋକମାନଙ୍କୁ ମୂର୍ଖ ସଜାନ୍ତି ଆମ ଭଳି କୋଟିପତି ଆଉ ନେତାମାନେ।
ଆଜ୍ଞା ଆଜ୍ଞା।
ଆରେ, ଦଳେ ରାମଙ୍କ ପାଇଁ ପାଗଳ ତ ଦଳେ ଆଲ୍ଲାଙ୍କ ପାଇଁ ପାଗଳ, ଦଳେ ମନ୍ଦିର ପାଇଁ ପାଗଳ ତ ଦଳେ ମସଜିଦ ପାଇଁ ପାଗଳ। କିନ୍ତୁ ସବୁଠୁ ମଜା କଥା କଣ ଜାଣିଛ?
କୋଉ କଥା କହିଲେ?
ସବୁଠୁ ମଜା କଥା ହେଲା, ଏ ଯୁଦ୍ଧରେ କେହି ବଡ଼ ଲୋକ କ୍ଷତି ସହନ୍ତିନି।
ନା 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 ନା।
କ୍ଷତି ହୁଏ ଗରିବ ମାନଙ୍କର।
ନା ନା ନାଇଁ, ଆପଣ ଠିକ କହିଛନ୍ତି ଆଜ୍ଞା, ଠିକ କହିଛନ୍ତି ଆଜ୍ଞା। ଇଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ, ଇଏ ସରକାରୀ ଚାକିରିଆଙ୍କର ଗୋଟେ ବଡ଼ ଖୁସି।
କେମିତି?
କାହିଁକି ନା ତାଙ୍କୁ ଛୁଟି ମିଳିଗଲା।
ଓହୋ ହୋ ହୋ।
ବଡ଼ ବଡ଼ ବେପାରୀ ମାନେ ସବୁ ଜିନିଷ ରେଟ୍ ବଢେଇକିରି ବିକିବେ।
ଠିକ, ଠିକ।
ତାଙ୍କର ବି ଗୋଟେ ଖୁସି।
ଖୁସି।
ଏଠି ବଳି ପଇଲା କିଏ?
କିଏ?
ଦିନ ମଜୁରିଆ ଗରିବ।
ଯୋଉମାନେ ଦଙ୍ଗାର ସାମ୍ନାରେ ରହି ଯୁଦ୍ଧ କରୁଥିଲେ।
ଆଜ୍ଞା, ନିହାତି ବେହିଆ ଗୁଡାକ।
ନାଇଁ ନାଇଁ ମଥୁରୀ, ନାଇଁ, ତମେ କିଛି ଜାଣିନ। ଆରେ, ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଅଛନ୍ତି ବୋଲି ଆମେ ଦଙ୍ଗା କରୁଛୁ, ହିନ୍ଦୁ ମୁସଲମାନ କରୁଛୁ, ଟେକା ପଥର ଖଣ୍ଡାରେ ଯୁଦ୍ଧ କରୁଛୁ।
ଆଜ୍ଞା ଆଜ୍ଞା।
ସବୁଠୁ ମଜା କଥା କଣ ଜାଣିଛ?
କୋଉ କଥା କହିଲେ?
ଆରେ, ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଆମ ଭଳି କୋଟିପତି ଆଉ ନେତାମାନଙ୍କ ପାଇଁ ସିଡି ମଥୁରୀ। ଆରେ, ସେଇମାନଙ୍କ ପିଠିରେ ପାଦ ରଖି ଆମେ ଆଜି ମହାପୁରୁଷ, ମହାପୁରୁଷ।
ଆଜ୍ଞା, ମହାପୁରୁଷ କେବେ? ଏ ସହରରେ କର୍ଫ୍ୟୁ ଜାରି ହେଇଛି, କାକାଙ୍କ ଘର ସାମ୍ନାରେ ପୋଲିସ ଜଗିଛନ୍ତି, ତମେ ଗେଟ୍ ଦେଇକିରି ଆସିଲ କେମିତି?
ନାଇଁ ନାଇଁ ଆଜ୍ଞା, ମୁଁ ବାରିପଟ ଦେଇ ପଶି ଆସିଲି।
ତମେ ଟିକେ ରୁହ ମଥୁରୀ।
ଆଜ୍ଞା ଆଜ୍ଞା ଆଜ୍ଞା।
କିଏ ତମେ?
ମୁଁ ଶାନ୍ତି ଆଜ୍ଞା, ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆରେ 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 ଆରେ, ଇଏ ଆମ ମହାପାତ୍ରର ସ୍ତ୍ରୀ।
ଆଜ୍ଞା। କାହିଁକି କାହିଁକି ଭାଉଜ ସେ ମହାପାତ୍ର ନାଁଟାକୁ ମୋର ମନେ ପକେଇଦେଲ? ତମେ ଜାଣିନା ଭାଉଜ, ମହାପାତ୍ର ବାବୁଙ୍କର ମୋର କ୍ଷୀର ନୀରର ସମ୍ପର୍କ। ଏକ ଆତ୍ମା ବେନି କାଇଆ, ଗୋଟିଏ ଗାମୁଛା, ଗୋଟିଏ ସଫଳକୁ ଚିରିକିରି ଆମେ ଭାଗ କରି ଖାଉ, ଗୋଟିଏ ମଦ ବୋତଲ ଗୋଟିଏ ଗ୍ଲାସ ଢାଳିକିରି ଆମେ ଭାଗ କରି ପିଉ। ଭଗବାନ ସହିଲେନି ଭାଉଜ।
ଛାଡ଼ ସେ କଥା ମଥୁରୀ।
ଆଜ୍ଞା।
ଯାହା ତ ଯିବାର କଥା ଗଲାଣି, ତାକୁ ମନେ ପକେଇ ଆଉ ଲାଭ କ'ଣ ଅଛି?
ହଁ।
ଛାଡ଼। ହଁ, ତମର ମୋ ପାଖରେ କାମ କ'ଣ?
ସାନ୍ତେ, ସହରରେ କର୍ଫ୍ୟୁ ଲାଗିଛି। ଆଜିକି 4 ଦିନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ।
ବନ୍ଦ ଆଉ ସବୁ।
ଘରେ ମୋର ଦିଟା ପିଲା।
ଆଚ୍ଛା।
ହୋଟେଲରେ କାମ କରି ଚଳି ଯାଉଥିଲୁ ଯେ, କାମକୁ ଯାଉନି ବୋଲି ଆଜିକି 4 ଦିନ ହେଇଗଲାଣି ମୋ ଘରେ ଚୁଲି ଜଳିନି।
କ'ଣ ହେଲା?
ଆଜ୍ଞା, 4 ଦିନ ହେଇଗଲାଣି, ମୋ ଛୁଆ ଦିଟା କିଛି ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହଉଛନ୍ତି।
ଆରେ ବାବୁ, ବଡ଼ ଲୋକ ହେଲେ ବି ସିଏ ତ ଭୋକରେ ରହିଲେ ଡହଳ ବିକଳ ହବ।
ସେମାନଙ୍କ ଦୁଃଖ କଷ୍ଟ ମୁଁ ସହିପାରୁନି ଆଜ୍ଞା। ମୋ ବଡ଼ ପୁଅଟା ଖାଇବ ଖାଇବ ବୋଲି ଯେମିତି ହଉଛି, ତା ମୁହଁରେ ଯଦି ଗଣ୍ଡାଇ ଦାନା ନ ଦେବେ ତାହେଲେ ମୋ ପୁଅଟା ହୁଏତ
ମରି ଯାଇପାରେ।
ଆରେ ରୁହ।
ନାଇଁ, ଆପଣ ସେମିତି କୁହନ୍ତୁନି। ଆମର କେହି ସାହା ଭରସା ନାହାନ୍ତି। ଅନେକ ଆଶା, ବିଶ୍ୱାସ, ଭରସା ନେଇ ମୁଁ ସାଆନ୍ତଙ୍କ ପାଖକୁ ଧାଇଁ ଆସିଛି। ଦୟା କରନ୍ତୁ ସାନ୍ତେ, ମୋ ଛୁଆ ଦିଟାକୁ ବଞ୍ଚେଇ ଦିଅନ୍ତୁ। ମୋ ଛୁଆଙ୍କ ଜୀବନ ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି।
ଆରେ, ଏସବୁ କ'ଣ ହଉଛି? ହାଁ?
କାକା ସାନ୍ତେ, ମୋ ମା ପୁଣି ଆତ୍ମହତ୍ୟା କରିବା ପୂର୍ବରୁ ଆପଣ ମୋତେ କାଣି ଯାଏ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ନାଇଁ, ଇଏ ଓ, ଆରେ କ'ଣ ହଉଛି ଏସବୁ? ଆଁ, ଦେଖିଲ?
ଆଜ୍ଞା।
ଟେନସନରେ କେମିତି ମୁହଁଟା ଶୁଖିଗଲାଣି।
ହଁ ପରା।
ଦୟା କରନ୍ତୁ ସାନ୍ତେ।
4 ଦିନ ହେଲା କିଛି ଖାଇନ ନା?
ନାଇଁ ଆଜ୍ଞା, ଆଜିକି 4 ଦିନ ହେଇଗଲାଣି।
ଦେଖିଲେ ଆଜ୍ଞା।
ଆରେ ଆରେ, ତଣ୍ଟି ଶୁଖି ଯାଉଛି ବୋଧେ, କଥା ଠିକ ଭାବରେ କହିପାରୁନାହାନ୍ତି। ଏ ମଧୁରୀ, ଦେ ପାଣି ଗ୍ଲାସ ଆଣିଲ।
ଶୀଘ୍ର ଶୀଘ୍ର।
ସାନ୍ତେ, ମୁଁ ସବୁ କାମ କରିଦେବି।
ଓ, ବସି ପଡ଼, ବସି ପଡ଼। ଆରେ କିଛି ନାହିଁ।
ମୋ ବଙ୍ଗଳା ଏମୁଣ୍ଡରୁ ସେମୁଣ୍ଡ ସଫା କରିଦେବି, ବାଥରୁମ, ଗାର୍ଡେନ ସବୁ କାମ କରିଦେବି, କପଡ଼ା ସଫା କରିଦେବି।
ତମକୁ ଏ ମଥୁରୀ, ପାଣି ଗିଲାସ ଆଣ ଶୀଘ୍ର।
ଏଇ ନିଅନ୍ତୁ, ପିଇ ଦିଅନ୍ତୁ,
ବ୍ୟସ୍ତ ହେବାର କିଛି ନାହିଁ, ଟିକେ ହଁ ଧୈର୍ଯ୍ୟ ଧର। ନିଅ, ପିଇଦିଅ, ପିଇଦେଲ, ପିଇଦେଲ। ଆରେ କିଛି ନାହିଁ, କାହିଁ ଏମିତି ଭାବୁଛ?
ପିଇ ଦିଅ, ପିଇ ଦିଅ,
ନିଅ, ପିଇଦିଅ। କ'ଣ ହେଲା?
କାକା ସାନ୍ତେ, ଇଏ
କ'ଣ? ORS ପାଟିକି ଟିକେ ଅଲଗା ଅଲଗା ଲାଗିବ, ପିଇଦିଅ, ନିଅ, ପିଇଦିଅ, ପିଇଦିଅ।
ହଁ, ପିଇ ଦିଅ, ପିଇ ଦିଅ, ପିଇ ଦିଅ।
କାକା ସାନ୍ତେ, ଆଉ ଡେରି କରନ୍ତୁନି, ଡେରି ହେଲେ ମୋ ପୁଅଟା।
ତମ ପୁଅ?
କ'ଣ କହିବ?
ଆରେ ତମ ପୁଅ କିଏ? ତମ ପୁଅ କ'ଣ ମୋ ପୁଅ ନୁହେଁ?
ମହାପାତ୍ର କାକାଙ୍କର ଆପଣାର ଥିଲେ, ପୁଅ ତ ଆପଣାର, ତମେ ତାଠୁ ଅତି ଆପଣାର। ଆଉ
ମୋ ମୁଣ୍ଡ କଣ ହେଇଯାଉଛି
କଣ ହେଲା? କଣ ମୁଣ୍ଡ ବୁଲି? ଆରେ ତମେ ବସି ପଡ଼।
ମୁଣ୍ଡ
ଇଏ ମଧୁରୀ, ତମେ
ହେତେରିକି 4 ଦିନ ହେଲା ଖାଲି ପେଟ ଥିଲେ ତ ପେଟଟା ଆଉଁଡ଼ି ପକଉଥିବ, ଆଉ କ'ଣ।
ଉପାସ ପେଟରେ ORS ପିଇଦେଲ ତ, ସେଇଥିପାଇଁ।
ସାନ୍ତେ, ମତେ ଛାଡ଼ି ଦିଅନ୍ତୁ ସାନ୍ତେ, ମତେ ଛାଡ଼ନ୍ତୁ ସାନ୍ତେ।
ଯା, ଛାଡ଼ିଦେଲି, ଯା। ମଧୁରୀ, ମ୍ୟାଡ଼ାମକୁ ନେଇ ଗେଟ୍ ପାଖରେ ଛାଡ଼ି ଆସ।
ଆଜ୍ଞା।
କାକା ସାନ୍ତେ, କାକା ସାନ୍ତେ, ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି
ମୁଁ ପରା ତମକୁ ସାହାଯ୍ୟ ଦେବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନ, ପୁଣି ମତେ କ'ଣ କହୁଛ?
ସାନ୍ତେ। ମୋର ଦିଟା ଛୁଆ ସାନ୍ତେ, ବେସାହାରା ମଣିଷ ଆମେ।
ଯେତେ ମାଗିବ ଦେବି, ଯାହା ମାଗିବ ଦେବି। ଆସ ଆସ।
ସାନ୍ତେ, ଆପଣ ଏ କ'ଣ କରୁଛନ୍ତି? ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି। ମୋ ଛୁଆଙ୍କ ପେଟର ଭୋକ ପାଇଁ ଆପଣଙ୍କ ବଡ଼ ବଡ଼ ପାଖରେ ମୁଁ ଶରଣ ପଶିଛି, ଅଥଚ ଆପଣ।
ଓଇ ଓଇ, କ'ଣ ଆପଣ ଆପଣ ହଉଛ? କ'ଣ ଆପଣ ଆପଣ ହଉଛ? ଆରେ ତମକୁ ସାହାଯ୍ୟ ଦେବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନ, ପୁଣି ଆପଣ ଆପଣ କ'ଣ ହଉଛ?
ଓହୋ, ଆପଣ ଚାଲିଲେ ଭିତରକୁ।
ଏ ବେକାର କଥା ନେଇ।
ଏ ସହରରୁ କେମିତି କର୍ଫ୍ୟୁ ଉଠିବ ସେ ବାବଦରେ ବସିକିରି ଗୋଟେ ଆଲୋଚନା କରିବା।
କର୍ଫ୍ୟୁ ଆହୁରି 8 ଦିନ ରହିବ।
କ'ଣ କହିଲେ ଆଜ୍ଞା? କର୍ଫ୍ୟୁ ଆହୁରି 8 ଦିନ ରହିବ?
ମଥୁରୀ, କାହିଁ ଛିଡ଼ା ହେଇଛ? ଚାଲ ଭିତରକୁ ଚାଲ, ଚାଲ।
ଓହୋ, ଆସନ୍ତୁ ଆସନ୍ତୁ ଆସନ୍ତୁ।
କାକା ସାନ୍ତେ, ଶୁଣନ୍ତୁ ଆଜ୍ଞା, ମୋ ଦୁଃଖ ଟିକେ ବୁଝନ୍ତୁ ସାନ୍ତେ। ମୋର ଦିଦିଟା ଛୁଆ ସାନ୍ତେ, ଆମର କେହି ସାହା ଭରସା ନାହାନ୍ତି ସାନ୍ତେ, ମୋ କଥା ଟିକେ ଶୁଣ ସାନ୍ତେ। ତ ମୋ କଥା ଶୁଣିଲେନି, ମୋ ଦୁଃଖ କିଛି ବି ବୁଝିଲେନି। ମୁଁ କ'ଣ କରିବି, କୁଆଡ଼େ ଯିବି? ଏମିତି ହୃଦୟହୀନ ପଥର ମଣିଷ ଇଏ, କାହା ପାଖକୁ ଯିବି? ସବୁଆଡ଼େ ତ ସବୁ ବନ୍ଦ। ଏମିତି ଯଦି ଖାଲି ହାତରେ ଘରକୁ ଫେରିଯିବି, ମୋ ବଡ଼ ପୁଅ ଶ୍ୟାମ ମତେ କହିବ, ଖାଇବାକୁ ଯଦି ଦେଇପାରିବୁନି ଜନ୍ମ କରୁଥିଲୁ କାହିଁକି? ତୁଟା ମା ନା ଡାହାଣୀ? ନାଇଁ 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 ନାଇଁ, ମୁଁ ଡାହାଣୀ ନୁହଁ, ଡାହାଣୀ ନୁହଁ, ମୁଁ ମା, ମା। ମୁଁ ମୋ ଛୁଆଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ କିଛି ବି। ସାନ୍ତେ, ସାନ୍ତେ, ଦୟା କରନ୍ତୁ, ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି, ମତେ ମାରୁ ଡାହାଣୀ କରିଦିଅନ୍ତୁନି ସାନ୍ତେ।
ତତେ ମାନିଗଲି ରେ ଭୋକ, ମୋ ଛୁଆଙ୍କ ପେଟର ଭୋକ ପାଇଁ ମତେ ତୁ ଆଉ କାହା ଦେହ ଭୋକର ଶିକାର ସଜେଇ ଦେଲୁ। ଶୁଣିଥିଲି ପେଟର ଭୋକ ଆଗ୍ନେୟଗିରିର ନିଆଁ। ଆଜି ତୁ ମତେ ଏମିତି ନିଆଁରେ ଜାଳିଦେଲୁ ଯେ ପାଉଁଶ ହେଲିନି ସିନା, ଜୀବନ ସାରା ଏକ ଅଦେଖା ଜଳନରେ ଜଳୁଥିବି ଯେ ଜଳୁଥିବି। ଦେଖି ଯାଅ ମହାପାତ୍ର ବାବୁ, ତମ ଶାନ୍ତି କେମିତି ଲଣ୍ଠନ ଆଲୁଅର ନାୟିକା ପାଲଟି ଗଲା। ନାୟିକା, ମୁଁ ଲଣ୍ଠନ ଆଲୁଅ, ଦିକି ଦିକି ହେଇ ଜଳୁଥିବା ଆଲୁଅ, ବିନା ତେଲରେ ଜଳୁଥିବା ଆଲୁଅ। ଦେଖିଯା।
ନେ, 2 କିଲେ ଚାଉଳ, ଅଧ କିଲେ ଆଳୁ, 250 ପିଆଜ, ଆଉ ୟା ଭିତରେ ଗୋଟାଏ ପାଉରୁଟି ବି ଅଛି। ନେ ଧ।
କାକା ସାଆନ୍ତେ, ସ୍ୱାମୀ ନଥିବା ଗରିବ ସ୍ତ୍ରୀର ଦାମ କ'ଣ ଏତିକି? 2 କିଲେ ଚାଉଳ, ଅଧ କିଲେ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି।
ଏତକ ସରିଗଲେ ଆଉ ଥରେ ଆସିବୁ।
ନାରୀର ଇଜ୍ଜତ ଏଠି ଜମା 2 କିଲୋ ଚାଉଳ। ଭାଗ୍ୟ ଗରିବ ସାଥିରେ ଖେଳେ, ବେଳେ ବେଳେ ଲୁଚ କାଳି ଖେଳ। ହୋ ନାରୀର ଇଜ୍ଜତ ଏଠି ଜମା 2 କିଲୋ ଚାଉଳ। ଭାଗ୍ୟ ଗରିବ ସାଥିରେ ଖେଳେ, ବେଳେ ବେଳେ ଲୁଚ କାଳି ଖେଳ।
ଯିବାକୁ ହବ ହେଇ ମିଛ ସବ, ଯିବାକୁ ହବ ହେଇ ମିଛ ସବ।
ଜୀବନଟା ହେଇଗଲା ମଲା ନଈ, ଜୀବନଟା ହେଇଗଲା ମଲା ନଈ।
ହଁ, କଥା
ସାଆନ୍ତେ, ଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ଆପଣଙ୍କର ଗୋଟାଏ ଖୁସିର ବାଟ ଖୋଲିଗଲା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଆଜ୍ଞା।
ବର୍ଷକୁ ଆମେ 8-10 ଥର ଗଣ୍ଡଗୋଳ ଲଗେଇଦବା କି?
ତେରିକି 8-10ଟା ଗଣ୍ଡଗୋଳ ଲଗେଇଦେଲେ ତ 10-20 ମାଇକିନିଆ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିବେ।
ସତ?
ତାପରେ ତ କହିଲା, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ଆଜ୍ଞା, ମୁଁ ଟିକେ ମୋ ଘରକୁ ଯାଉଛି।
କାହିଁ?
କାହିଁକି ନା 4-5 ମାଇକିନା କାଳେ ମତେ ସାହାଯ୍ୟ ମାଗିବା ପାଇଁ ଆସିଥିବେ।
ହଁ।
ମୁଁ ଟିକେ ଦେଖୁଛି ଆଜ୍ଞା।
ସମ୍ଭବ ନୁହଁ, ଯାଅ ଯାଅ।
ଆଜ୍ଞା, ଇଏ ମୁଁ।